ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ହେ ମାତାଞ୍ଚ ସରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଇ, ବାକ୍ୟ ଦେବୀ ନମୋ ନମଃ। ଆଗୋ ତାରି ନାରୀ ନା ନାରୀ ନା ନା ଗୋ ନାରୀ ନାରୀ ନା।
क्या बात रे କୋଇରି!
ତାରି ନାରୀ ନା ନାରୀ ନା ନା।
ପାର୍ବତୀ କରନ୍ତି ଗମନ ଗୋ ହରଷ ମନାଇ, ପାର୍ବତୀ କରନ୍ତି ଗମନ। ଆଗ ଭାଲା ଲଟନି ଜଳା ମଲି ମାଲତୀ ବେଳା, ମଲି ମାଲତୀ ବେଳା। ଶରଦ ପୂର୍ଣ୍ଣମୀର ଜନ ଗୋ ହରଷ ମନାଇ, ପାର୍ବତୀ କରନ୍ତି ଗମନ। ଆଗ ପିନ୍ଧିନ ରଙ୍ଗ ଶାଢ଼ୀ ମା, ବେନି ହସ୍ତରେ ଚୁଡ଼ି, ବେନି ହସ୍ତରେ ଚୁଡ଼ି। କୁମ୍ଭ ବେନି ସ୍ତନ ଯେ ହରଷ ମନାଇ, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ମା, ଶ୍ରୀମୁଖ ଅଳା ଗୋ ଶ୍ରୀମୁଖ ଜଳା। ଗାସାର ଦଣ୍ଡି ଗୁଣ ମନ ଯେ ହରଷ ମନାଇ, ପାର୍ବତୀ କରନ୍ତି ଗମନ। ଶ୍ରୀମୁଖ ଲୋଚନୀ ମା, କୋକିଳ ବଚନୀ ଗୋ କୋକିଳ ବଚନୀ। ଉସତ ସାହୁଙ୍କର ଜନ ଯେ ହରଷ ମନାଇ, ପାର୍ବତୀ କରନ୍ତି ଗମନ। ନାମ ମୋହର ଗିରିଜା ଗୋ, ମୁଁ ଅଟେ ହର ଭାରିଜା। ତିନି ବାର ମୋର ପୂଜା ପାଣିରେ ମାଇ, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀରେ ମାଇ, ମୁଇଁ ତ ବାହାରେ।
କୁଦଳି ନାମ ମୋର ତ୍ରିଶୂଳୀ ମା ମହିଷାସୁର କୁଦଳି। ତିନିବାର ମୋର ପୂଜା ପାଇଁ ରେ ମା ମୁଁ ତ ବାହାରେ, ମୁଁ ତ ଘରୁଣୀ ରେ ମା, ମୁଁ ତ ବାହାରେ। କି ପ୍ରାଣନାଥ।
ଗଙ୍ଗା ଗିରିଜା ଉମା।
ଆଗ ତାରି ନାରୀ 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 ନା ଏ ମା ତାରି ନାରୀ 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 ନା। ଆଗ କିପାଇ ଡାକିଲ ପ୍ରାଣପତି, ନାଥ ମୋର ପତି ହୋ ଈଶ୍ୱର। ଆଗ ହରି କରୁଛନ୍ତି ତୁମର ବେନି, ଆଗ ହରି କରୁଛନ୍ତି ତୁମର ବେନି, ନାଥ ମୋର ବେନି ମୋର ତୁମର। ଆଗ ସ୍ୱଭାବ ଅବଳା ନାରୀ ମା ଇ ଜାନ ଯୌବନ ଭାରି। ଆଗ ଲଜ୍ଜା ସଙ୍କଟକୁ ଡରି ନ ହୁଆ, ଏ ମା ଲଜ୍ଜା ସଙ୍କଟକୁ ଡରି ନ ହୁଆ, ନାଥ ମନ ହୁଆ ବାହାର। ଆଗ ମୋ କାର୍ତ୍ତିକ ଗଣେଶ୍ୱର ମା କ୍ଷଣେ ନାହାନ୍ତି ଅନ୍ତର। ଆଗ ମାମା ବଳି କାନ୍ଦୁଛନ୍ତି ଗୋଡ଼ା, ଏ ମାମା ବଳି ଲଟୁଛନ୍ତି ଗୋଡ଼ା, ନାଥ ମୋର ଗୋଡ଼ ହୋ ତୋର। ଆଗ ମୋ ପିତା ଦକ୍ଷ ରାଜନ ମା ଆଣି କଲେ ସମର୍ପଣ। କେତେ କାଳ କେତେ ପୁଣି ନ ସରେ, ଏ ମା କେତେ କାଳ କେତେ ପୁଣି ସରେ, ନାଥ ମନ ସରେ ମଦିନା। ଜୟ କି ପ୍ରାଣନାଥ।
ଗଙ୍ଗା ଗିରିଜା ଉମା।
ତୁମେ କାଏ କଥା କେ ବାର୍ତ୍ତା ମତେ ସଭା ମଧ୍ୟକୁ ପୁଚ୍ଛା କଳ ବୋଲୁଛେ।
ଏଟା ସୁଭଦ୍ରା ଯୋଜନା ପଇସା ବହରା ବୁଝି ତୋତେ ଡାକି।
ମା ଗୋ, ସୁଭଦ୍ରା ଯୋଜନା ପଇସା ପଡିଲା ନା ବଡ଼।
ହଁ।
ହଁ।
ଓ ମା ଶୁଣ ଶୁଣ ଏ ମୋତେ ମହିଲ ଗୋ, ଓ ମା ଶୁଣ ଶୁଣ ଏ ମୋତେ ମହିଲ ଗୋ। ଆରେ ମତେ ପଇସା କଲୁ ତତେ ମୁଁ କହୁଛେ, ତତେ ମୁଁ କହୁଛେ।
ହଁ ହଁ।
ଓ ମା କେଣ ତୋ ପୁତ୍ରେ ମହିଲେ ଗୋ, ଶୁଣ ଶୁଣ ଏ ମୌତେ ମହିଲେ ଗୋ। ଆଜ ସପ୍ତ ଦିବସ ଗୋ ମାଝେ ଝାମୁ ଯାତ୍ରା କୈଳାସ।
ଆହା, ଝାମୁ ଯାତ୍ରା କୈଳାସ।
ଆଗ ସମସ୍ତ ଚିହ୍ନାଇ ପିତା ଗଲେ କହେ, ମାତା ଗଲେ କହେ।
ଆରେ ସମସ୍ତ ଚିହ୍ନାଇ ପିତା ଗଲେ କହିବ, ମାତା ଗଲେ କହି।
ଏ ଦେଖ ଏ ଝାମୁ ଯାତ୍ରା ରୀତେ ମହିଲେ ଗୋ, ଶୁଣ ଶୁଣ ଏ ମୌତେ ମହିଲେ ଗୋ। କର୍ମେ କର୍ମଦାୟକ ଗୋ ମାଝେ ଆମେ ଅଟୁ ଅମ୍ବିକା।
ଓହ, ଆମେ ଅଟୁ ଅମ୍ବିକା।
ଆଗ ସେ ପାଦେ ପଙ୍କଜ ପଶୁଛି ଶରଣ।
ଓହ, ସେ ପାଦେ ପଙ୍କଜ ପଶୁଛି ଶରଣ।
ଦିବ୍ୟ ଶଙ୍କର ବଦନ୍ତେ ମହିଲେ ଗୋ, ଶୁଣ ଶୁଣ ଏ ମୌତେ
ମହିଲେ ଗୋ।
କି ଗଙ୍ଗାଗିରି ଯାଉ ମା।
କି ପ୍ରାଣନାଥ।
ଝାମୁ ଯାତ୍ରା କରିବା ଲାଗି ଡକା ହେଇଛେ।
ଏ ମା ଗୋ, ଝାମୁଯାତ୍ରା କରବା ଲାଗି ଡକା ହେଇଛେ ଯେ ଇ ଘର ଗଲା, ଦ୍ୱାର ଗଲା, ଅନେକ ଜାଗା ଅଛେ, ଏତେ ନର ନାରୀ ବସିଛନ୍ ହେ, আর ତମେ ଏଇ ସଭା ଭିତରେ ଝାମୁ ଯାତ୍ରା କରବାର ଲାଗି ଚାହୁଁଛ ଯେ କାହିଁ ଝାମୁ ଯାତ୍ରା କରିଦେମି ଗୋ?
ନାଇଁ ବେଜତ ବାବା।
ଓ ବାବା ଥିବାର ତ ନାଇଁ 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 ନାଇଁ, ତାଣ୍ଡବ ଝାମୁ ଯାତ୍ରା ନାଇଁ କରିଦେ, ପୁରା ନାସ୍ତି କରିଦେମି ଗୋ ମାମ।
କାହିଁକି ନାସ୍ତି ହେବା?
ବୋଲେ ସେ ଆମର ଆଦିତ୍ୟ ବାବୁଙ୍କର ଦୁଃଖ ପ୍ରାପ୍ତ ଦେଖବାର। ସେ ଆଦିତ୍ୟ ବାବୁ ଶିବ ପାର୍ବତୀକୁ ସେମାନେ 40 ଟଙ୍କା ଦେଇଛନ୍ତି। ମା ଶିବ ଦୁର୍ଗା ମାହେଶ୍ୱରୀ ଘଣ୍ଟା ବାଳତୀ କୁଶଳ ଭାବରେ ତାନ୍ତ ଦେଖବାର। ମା ମାହେଶ୍ୱରୀ ଜଗତଜନନୀ କାଲି ତାଙ୍କର ଅଙ୍ଗରେ ବସି ଦଉଛି ନିବାରଣ କରନ୍ତି ଦେଖବାର। ଆଉ ଥରେ
ହରେ ବୋଲ।
ଯେ କି ପ୍ରାଣନାଥ।
କି ଗଙ୍ଗାଗିରି ଯାଉ ମା।
ମା ଗୋଟେ ଝାମୁଯାତ୍ରା କରବ।
ହଁ।
ହଁ।
ବେଜତ।
ନାଇଁ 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 ହେଇପାରେ। ଆଗ କହ କାହାଠାରୁ କଥା, ଏ ମା କହ କାହାଠାରୁ କଥା, ଶିଖିଲ ଶୁଣିଲ ମୋ ନାଥ ଜାଣୁନା। ଆଗ ବିଷପାନ ଭୋକିବାର, ଏ ମା ବିଷପାନ ଭୋକିବାରୁ ମତ ବୋଲ ହେଲ କେ ନାଥ ଜାଣୁନା। ଭୋଲି ଭାଗ ବୋଲେ ଆମର ରାଜାନ୍ତା ବାଳକର ଦୁଃଖ ପ୍ରାପ୍ତ ହେବାର। ସେ ବାଳକ କୁଳାର ସମ୍ମାନ ଗଲା ମତେ 20 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ହେବାର। ମା ଶିବ ଦୁର୍ଗା ମାହେଶ୍ୱର ଘଣ୍ଟା ଭାଉତି ସେ ବାଳକର ଅଙ୍ଗରେ ବସି ଦଉଛି ନିବାରଣ କରନ୍ତେ ହେବାର। ସେ ବାଳକ ସରସ୍ୱତୀ କଣ୍ଠ ବସି ଭଗବାନ ବିଦ୍ୟା ଭଣ୍ଡାର ଦନ୍ତ ହେବାର। ଆଉ ଥରେ ଆଗ ବିଷପାନ ଭୋକିବାର, ଏ ମା ବିଷପାନ ଭୋକିବାର ମତ ବୋଲ ହେଲ ମୋର ନାଥ ଜାଣୁନା। ପ୍ରାଣନାଥ, ଦେଖ, ଏଇ ଝାମୁଯାତ୍ରା ହେଇପାରେ ପୁରା ନାସ୍ତି ହେଇଯିବ।
ଝାମୁ ଯାତ୍ରା ନାସ୍ତି କରୁଛ।
ହଁ, କର୍ମି ତ।
ବାବୁ ମର୍ଦରିଆ ସେ ହଉଛେ କହ, କାହାଠାରୁ କଥା ଶିଖିଲ, ଶିଖିଲ ନା ତ ଆମେ କାନୁ ପାଞ୍ଚଟା କଥା ଶିଖ।
ଆମେ ତ ଉକେ ଲୋକକେ ଶିଖ।
କେ ଏତେ ଦିନ ଏତେ କାଶ କେନ୍ତା କରି ଯାତ୍ରାଟା ନି ହଉତେ, ଆଜ ହଉଛେ ଏଇଟା।
ଇ 8 ଦିନ ହେଲା ହଉଛେ।
ନା 13 ଦିନ ପୁରେ ଦେଲେ ନା ଗୋ ମାମୁଁ, ସୁରୁଖୁରୁ କରି ନା ଗୋ।
ଆରେ ଖେଳ ମୋର ଖଞ୍ଜନାକେ, ନାସ୍ତି କର ନା ଉମା, ଖେଳ ମୋର ଖଞ୍ଜନାକେ।
ଆହା, ତ୍ରିଭୁବନର ଦାତା।
ଆଗୋ ପିତାଙ୍କ ବଚନ ଆମେ କର ଲଙ୍ଘନ ଉମା, ଖେଳାଅ ମୋର ଖଞ୍ଜନାକେ।
କେ। ବୋଲେ ଆମର ସେ ଭାଇର ଦୁଃଖ ସେ ପ୍ରାପ୍ତ କଲାର। ସେ ଭାଇ ସେ ଆମର କମିଟି ପାର୍ଟିର, ହଁ, ସେମାନେ ଶିବ ପାର୍ବତୀକୁ ତୁମକୁ 40 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ବାର। ମା ମାହେଶ୍ୱରୀ ଜଗତଜନନୀ କାଲି ତାଙ୍କର ଅଙ୍ଗର ବସି ଦୁଇ ନିବାରଣ କରନ୍ତୁ ବାର। ଯେମାନେ ଦଣ୍ଡ ବାରିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇବାର। ଗାଁର ଯେତେ ଦୁଃଖ ସୁଖ ସେ ମା ଶିବ ଦୁର୍ଗା ମାହେଶ୍ୱରୀ ସେମାନେ କୁଶଳ ଭାବରେ ଥାନ୍ତେ ବାର। ଆଉ ଥରେ। ହଁ, ହଁ।
ତାହେଲେ କାହିଁକି ଝାମୁ ଝାମୁ ନାସ୍ତି
ହେଇଯିବା ଯାତ୍ରାଟା।
ତିନି ଭୁବନର ଦାତା।
କାଁ ବୋଲୁଛ?
ବଚନ ଆମେ କର ଲଙ୍ଘନ ଉମା, ଖେଳାଅ ମୋର ଖଞ୍ଜନାକେ, ନାସ୍ତି କର ନା ଉମା।
ଖେଳାଅ ମୋର ଖଞ୍ଜନାକେ। ହଇ କି ପ୍ରାଣନାଥ। ହଁ, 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 ଝାମୁଯାତ୍ରା ନାଇଁ ହେଇପାରେ, ପୁରା ନାସ୍ତି କରିଦେମି ତ। ହଁ, ହଁ। ଆଗୋ ଗୁଜୁ ମହାଇ, ତୁମେ ଖାଇଛ ଗଞ୍ଜାଏ ଛୁଆ ହୋ, ଗୁଜୁ ମହାଇ। ଆଗୋ ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ।
କହିଲେ।
ହଁ, କହେମି ତ।
କହିଲେ।
ହଁ, କହେମି ତ। ହଁ, କହେମି ତ, କହେମି ତ, କହେମି ତ।
କହ।
ହଁ। ନା ଗୋ ମୋର ଦରିଆ, ଇମାନେ ଯେତେବେଳେ ଆଦିମାତା ଗର୍ଭରୁ ଜନ୍ମ ହେଲେ, ସେଇ ଟାଇମରେ ଲଙ୍ଗିଥିଲେ କି ଲଙ୍ଗିଥିଲେ?
ତା ତ ପୁରାଣ କଥା, ପୁରାଣ କଥା ସଭା ମଧ୍ୟ କେହି ଆଶା ଯେ ବଖାନ କରବାର ଅଛି।
ହଁ, ପୁରାଣର କଥା ପୁରାଣ ଗଲା ଯେ, ଇନିକେ ସଭା ଭିତରେ କେହି ଅଛି ବୋଲଛନ୍। ନାଇଁ, ନାଇଁ, ଆର୍ ବି କେନକେ ଯିବା ତା? ପୁରା ଥାନାକେ ବି ଯିବା।
ଥାନାକେ ଯାଉକି?
ହଁ। ଦେଖୁଛ ମାମୁଁ, ତୁମେ ଯେତେବେଳେ ଆଦିମାତା ଗର୍ଭରୁ ଜନ୍ମ ହେଲ, ସେଇ ଟାଇମରେ ଲଙ୍ଗିଥିଲ କି ନି ଲଙ୍ଗିଥିଲେ?
ସେଟା ପରେ ପୁରାଣର କଥା, ପୁରାଣ କଥା ସଭା ମଧ୍ୟରେ କେହି ଆସା।
ହଁ, ହଁ, ଆଜ ଆମର ଇ ଦଦା ଇଚ୍ଛା ମେ କରିଦେ ମାଗି ଜିନିଷ।
ଦଦା ତ ଜାନିଛେ, ଆଗରୁ ଜାନିଛେ।
ବୋଲେ ଆମର ଚାଲୁ ଦୁଃଖ ଈଶ୍ୱର ପ୍ରାପ୍ତ ହେବାର।
ହରି ବୋଲ।
ସେ ଭାଇ କଳାର ସମ୍ମାନେ 10 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ହେବାର।
ହରି ବୋଲ।
ସଦା ସର୍ବଦା ଆମର ଦଣ୍ଡ ନୃତ୍ୟରେ ତାଙ୍କର ମନ ଥାଇବାର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆରେ ଗୁଜୁ ମହାଇ, ତୁମେ ଖାଇଛ ଗଞ୍ଜାଏ ଛୁଆକେ ଗୁଜୁ ମହାଇ। ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ।
ଆଗୋ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ଏ ତୁମର ବଡ଼ ବଡ଼ କଥା କୁଆକେ ପୁରା ମହା।
ଆମର ସେ ଆଜାନ ସାଙ୍କର ଦୁଃଖ।
ହରି ବୋଲ। ହରି ବୋଲ।
ହରି ବୋଲ। ହରି ବୋଲ। ହରି ବୋଲ। ହଁ, ଏଇ ଯାତ୍ରା ନି ହେଇପାରେ ଗଣେଶ ବାବା। ହଁ।
ଆରେ ଘରେ ଯା ଯା, ଏ ତୋର ଯୁବତୀରେ ନାଇଁ ରହେ ଯା, ଘରୁ ଯା ଯା। ଆରେ ଘର କରା ରୀତି ନ ଜାଣ ସତୀ ତୁ ପରା ଘରଣୀ ମୋର ଗା, ଆହା ତୁ ପରା ଘରଣୀ ମୋର।
ତମର ଲାଜ ଚଉକେ ବି ତ ଲାଗବାର କଥା ଯେ, ଘର ସ୍ତ୍ରୀ କି ଗୋ ମାମୁଁ, ହେ ଘର କରା ନୀତି ନ ଜାନୁ ଅସତୀ ତୁ ପରା ଘରଣୀ ମୋର ବୋଲଛନ୍। ଇ ଢଙ୍ଗରା ଢାଙ୍ଗରି ବେଲକେ ଯେ ଘର କରି ଜାନନି, ଚଲେଇ ଜାନନି, ବୁଲେଇ ଜାନନି, ସୁଆଦ ଲାଗଲା। ଜାଣା ରାନ୍ଧିକରି ଦେଲେ ନୁନ୍ ନି ଲାଗଲେ ବି ମିଠା ଲାଗୁଛେ ବୋଲୁଥିଲ। ଆର୍ ଏବେ ବୁଢ଼ା ବୁଢ଼ୀ ପିଲା ଛୁଆର ମା ହେଲା ବେଲକେ ତୁମକେ, ହଁ, ମୁଇଁ ଘର କରି ନି ଜାନନି ଗୋ।
ଆଗରେ ଭଲ ଥିଲୁ।
ଏବେ ମୋବାଇଲ ଧରଲା ଦିନୁ ବେକାର ହେଇଗଲା।
ବେକାର ହେଇଗଲା ନା?
ହଏ।
ଆରେ ଘାଟ ବାଟ କଥା କହିବାର ବୃଥା।
ଆଚ୍ଛା।
ଘାରି ହେବଛେ କଣ ଯା, ଘରୁ ଯା ଯା। ତୋର ଯୁବତୀରେ ନାଇଁ ରହେ ଯା, ଘରୁ ଯା ଯା।
ହଏ କି କାର୍ତ୍ତିକେଶ୍ୱର ବା।
ଝାମୁ ଯାତ୍ରା ନାସ୍ତି କରିଛ।
ହଁ, ପୁରା ନାସ୍ତି କରିଦେମି ତ।
ନାଇଁ, ନାଇଁ, ବେଇଜ୍ଜତ ହେବା।
ଦେଖ ଗୋ, ମୋର୍ ମନକେ କାର ଧନ ପାରବ ଗୋ?
ହଁ, ମନ କେ ମୋର୍ ମନ ଚେହେରା ଦେଖି ପାରବା।
କାଁ ଯେ? ନି ହୁଏ।
ଆମର ସେ ଜନମ ବାଳକ ହୁଏ ସେ ପ୍ରାପ୍ତ କରି ଦେବା।
ହରି ବୋଲ।
ଭଗବାନ ତାକୁ 120 ବର୍ଷ ପୂର୍ଣ୍ଣାୟୁ ଦିଅନ୍ତୁ ବୋଲାନ ଦେବା।
ହରି ବୋଲ।
ମା ସରସ୍ୱତୀ କଣ୍ଠେ ବସି ବିଦ୍ୟା ପ୍ରଦାନ କରନ୍ତୁ ବୋଲାନ ଦେବା।
ହରି ବୋଲ।
ଏହି ଘଣ୍ଟା ମହେଶ୍ୱର ଅଙ୍ଗରେ ବସି ଦୁଇ ଜ୍ୟୋତି ନିବାରଣ କରନ୍ତୁ ବୋଲାନ ଦେବା।
ହରି ବୋଲ।
ବୋଲ ପ୍ରେମ ସା
ହରି ବୋଲ।
ହଇ ଗଣେଶ୍ୱର ଭଗବାନ।
ହଇ କି କାର୍ତ୍ତିକେଶ୍ୱର ଭଗବାନ।
କାହିଁକି ଝାମୁ ଯାତ୍ରା ନାସ୍ତି?
ହଁ, ପୁରା ନାସ୍ତି ହେଇଯିବ।
ବେଇଜ୍ଜତ ହେବା।
ଆରେ ଆହୁଲୋ, ତୁମେ ହାତ ଗୁଣରୁ ଗେଛିଡ଼ୁକେ ଆହୋଲୋ। ଆଗୋ ମୋ ପରି ପାର୍ବତୀ ଲକ୍ଷେଟି ମାଇଲ, ଲକ୍ଷେଟି ମାଇଲ, କୋଟିଟି ମାଇଲ।
ଆଗୋ ତୋ ପରି ପାର୍ବତୀ ଲକ୍ଷେଟି ଗଲେଣି ଗା, କୋଟିଟି ଗଲେଣି।
ଦେଖ, ଆର୍ କେତେ ଉଷ ଥଉଛନ୍ ଯେ, ହେଁ? ଯେତେ ପାର୍ବତୀକେ ଲାଖ ଲାଖ ପାର୍ବତୀକେ ସିନା ମାରି ଦେଇକିରି, ହାଡ଼ମାଲ ବନେଇକିରି, ବେଙ୍ଗେ ପିନ୍ଧିକିରି ମଶାନ କରାତି ଜପ କରିକି ବାସ କଲେ ଯେ, ଇ ମୋର୍ ବାଗିର ପାର୍ବତୀକେ ତୁମେ ମାରିକିରି ଶାସନ କରବ କେଁ?
ଶାସନ କରବାକେ ବୁଢ଼ା ବଡ଼ ମାତ ମାରିକି ତୋତେ ମାରି।
ହେଁ, ମୁଇଁ ଇଟା ଅନ୍ୟ ପାର୍ବତୀ ନିସେ ଢୁଲିଆ, ମୁଇଁ କମ୍ କମ୍ ପାର୍ବତୀ ନିସେ। ଏ ଟାଙ୍ଗ ବାଗିର ଚୁହି ଦେମି ଆର୍ ଫିକି ଦେମି। ଧରି ଦେବାର ପଡ଼ବା। ଆଗୋ ମୋ ପରି ପାର୍ବତୀ ଲକ୍ଷେଟି ମାଇଲ, ଲକ୍ଷେଟି ମାଇଲ, କୋଟିଟି ମାଇଲ। ଏ ତୁମର ହାତ ଗୋଡ଼ରୁ ଗେଛିଡ଼ୁକେ ଆହୋଲୋ। କି ଗଣେଶ୍ୱର ବାବା, ଦେଖ, ଯାତ୍ରା ହେଇପାରେନି। ହଁ।
ଆଗକେ ବଢ଼ଉଛୁ, ମୁଇଁ ନି ବଢ଼ାବା।
ଦେଖ, କିଏ ବଢ଼ଉଛୁ?
ଆରେ ଚାହୁଁଥାରେ, ଏ ଜାତି ଜୀବନ ଘେନିବେ ତୋର ଚାହୁଁଥାରେ। ଆରେ ବାଟ ବାଟ କଥା କହିବାର କଥା।
ହଁ,
ଆମର ତାର ସଙ୍ଗେ ସଙ୍ଗେ ରାଜେଶ ଭାଇନା ମଧ୍ୟ ଭାଇ ପ୍ରାପ୍ତ କରନ୍ତୁ ବୋଲାନ୍ତି।
ହରି ବୋଲ। ହରି ବୋଲ।
ହରି ବୋଲ।
ହରି ବୋଲ।
ଆରେ କଥା କହିବାରୁ ବୃଥା।
ହଁ ହଁ।
ମନ
ଢାଳି ହେଉଛି
ଯା ଘର ଯା ଯା। ଯୁବତୀରେ ନାଇଁ ରହେ ଯା ଘର ଯା ଯା।
ସତକା ବୋଲେ ଆମର ଯେନ୍ ଝରଣା ବାଲକର ଦୁଃଖ ପ୍ରାପ୍ତ ହେବାର, ସେ ଝରଣା ବାଲକ କୋଳର ସମ୍ମାନିତ 10 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବେ ଦାନ ଦେବାର। ସେ ଝରଣା ବାଲକ ସରସ୍ୱତୀ କଣ୍ଠେ ବସି ଭଗବାନ ବିଦ୍ୟା ଭଣ୍ଡାର ଦାନ ଦେବାର। ଆଉ ଥରେ ଯାହାକି ପ୍ରାଣନାଥ
ହରି ବୋଲ। ପ୍ରାଣେଶ୍ୱରୀ।
କାଁ ବୋଲୁଛ ବୋଲଛେଁ ନା ଗୋ ମାମୁ?
ଓ।
ଇ ଯେତେ କହିଲେ ଗୋ ମା ସାନ ଡଗର ହଉଛନ୍, ଗଣେଶ ଚୁଲମ ଚୁଲମ ଘିଚୁଛନ୍।
ଏ ବହୁଲ ବେଟା ଘରେ କହୁଥିଲୁ ତାର କା ଶୁଣିଛୁ।
ହେ କି ପ୍ରାଣନାଥ।
ହେ ପ୍ରାଣେଶ୍ୱରୀ, ଆରେ ଚାହୁଁଥାରେ ଏ ନଟି ଜୀବନ ନିଜେ ଚୋର ଚାହୁଁଥାରେ।
ହେ କି ପ୍ରାଣନାଥ।
ଆହା, ମୁଖେ ଦେବି ଚୁନ କାଲି। ଆରେ ଛେଳି ମଣ୍ଡ ପିତା ମତେ କି ବୋଲିବେ? ଆଗୋ ଛେଳି ମଣ୍ଡ ପିତା ମତେ କି ବୋଲିବେ? ଏ ତୁଇ ତ ମରୁଥିବୁ ଭାରି ଭାରି ପାତଲ ଗାଲି। ବାବୁ ମଦରିଆ।
ଓ।
କିଛି ଚିନ୍ତା ଲେଖା ଥିଲା ମେନ୍ତା ନା।
ଏ ଦେଖୁଥା ଏଥର କେନ୍ତା ହେବା ଯେ।
ଯେତେ କନ ଆଲେ ଲେଖା ତ ରାନ୍ଧିକି ବଟଉଛେ।
ବଟଉଛେ। ଆର୍ ତାର ମା ବୁଆ ଘର
ଗିଲୁଛ ଗୋଟେ ଗୋଟେ ଓଲିଆ ଚଲଟା ଆର ବାଖନୁଛ ନି। ଏ ହାୟ ରେ ଦଇବ, ଏ ମା ସ୍ତ୍ରୀ ଜନ୍ମିଲା ଏ ଭାଷା ସଇବା।
କା ଭେଦୁଛେ?
ଆଗୋ ସ୍ତ୍ରୀ ଜନ୍ମିଲା ଏ ଭାଷା ସଇବା, ହାୟ ରେ ଦଇବ। ଆଗୋ ସ୍ତ୍ରୀ ଜନ୍ମିଲା ଏ ଭାଷା ସଇବା, ଏ ମା ସ୍ତ୍ରୀ ଜନ୍ମିଲା ଏ ଭାଷା ସଇବା, ହାୟ ରେ ଦଇବ। ଆଗୋ ଇତିରି ଅବଳା ନାରୀ ମା ଜାନ ଯୌବନ ଭାରି। ଆଗୋ ଶୁଣି ହାତ ଗୋଡ଼ ଚୂନା ହୋଇବା, ହାୟ ରେ ଦଇବ। ଆଗୋ ସ୍ତ୍ରୀ ଜନମକୁ ଜୁହାର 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 କରୁଛି ମୁଇଁ ସତ ବାରମ୍ବାର। ଆଗ ଗଦାଧର ବଲେ ରଖ ଶିବ, ହାୟ ରେ ଦଇବ। ନା ଗୋ ମର୍ଦରିଆ ମାମୁ, ସଦାବେଳେ ପିଟା ମାରା ଛନା ବେରା ଲାଜ ବିଦା କରୁଛନ୍ ଯେ ଇଟା କୁଟୁମ୍ବରେ କନି ଯୋ କାହିଁ ନି ଲାଗଲା ଗୋ ମା।
ତୁଇ ହେଲେ କମ ମନ ବୋଲି ଥିଲୁ କାଁ?
ସେ ମୁନୁଷରିଆ ବି ଯେନ୍ତା, ସେ ଛୁଆ ପୁତା ବି ହେନ୍ତା।
ନାହା ଦେଖି ଦଉ କାଁ ଯେ ଖରବୁଜା ବାହାରକେ ପଲେଇ।
ହଁ, ସେ ଗୋ ମାମୁ।
କେତେ କନ୍ଦା କାନ୍ଦିଛେ ଯେ ନି କହନ, ତାର କାଲୁ କେତେ ପାନି ବାହାର ମୋର ଖାକାଲୁ ହେତେ କହ।
ହଁ, ଏଟା ବରାବର ବାଧୁଛେ, ବାଧୁଛେ।
କେ ଦଉଛା ବୋଲୁ ଆର୍ ଦେ କାଁ କେ ଢୁଲକି ଦଉ।
ହଁ, ମୁଇଁ ଏନ୍ତା ହେବ ବୋଲି ନି ଜାନି ଗୋ, ଢିଲାର
ସବ୍ ଜାନିଛୁ।
ହେଁ?
ସବ୍ ଜାନିଛୁ ରେ, କେରା ବୁଢ଼ା।
ନାଇଁ, ମୁଇଁ ବି ଦେମି ନ କେତେ ଏନ୍ତା କରି ସହେମି ବୋଲୁଛେ।
ଦେ, ଦେ, ଦେ।
ଘଇତା ପିଟି ବଏଲେ ବୋଲବେ ସିନା।
ହଁ।
ଆରେ ଛବିଆ ଭାଇ, ତୁମର ଛବି କଥା କହ କେତେ ଛବିଆ ହୋ। ଆରେ ସାହୁକାର ଦେହ ତ ଜାଣ ରହେ, ଛାଡ଼ପତ୍ର ମତେ ଦେୟାରେ, ଛାଡ଼ପତ୍ର ମତେ ଦେୟା।
ସେ ବାଟେ ଚାଲି ଯା।
ହେ, ହେ, ମୁଇଁ କାଁ ବୁଝିବା କି ପଇସା ମିଳିଲେ ଯେନ୍ ବାଟେ ସେ ବାଟେ ଚାଲି ଯା ବୋଲୁଛ।
ନାଇଁ, ତୋର ବୁଆ ତ ମାର୍ଶଲ
କେତେ କେତେ ସାମାନ ଗୋ ସବୁ ଏକା ଭସେଇ ଦେଲା ମନୁଷ୍ୟ।
ଏ ଦେଲା ମୋର ଘର ନିକେ ଆନା ବୋଲଛି ବୋଲି ବିଲବିଲ।
ଠିକ ବୋଲି।
ହଁ। ଚୋରି ଛାପିଥିଲ ତମର ଘରେ।
କେ ନାଇଁ କହନା ଗୋ। ଯେନ୍ ଖପର ଛେଇଥିଲା ତମର ଘରେ ଯେ, ହେଁ? ଇଟ୍ ବି ନାଇଁ ପୁରେଇ ପାରିବେ, କଞ୍ଚା ଇଟ୍ କେ ବନେଇଥିଲ।
ତୋର ମା ବୁଆ ତ ରଙ୍ଗ ଖୁରି କିନା ଗୁଟେ ବି ଦେଇ ଗୋ।
ନାଇଁ ଦେଇ। ଦେଖବ, ହାତ ଦେଖିଯିବ ଇହାଦେ ଘର ଦ୍ୱାର। ହେଁ? ସବୁ ଘର କଣ ଗୋ ମାମୁ?
ହଁ, ତୁଇ ଘର ଚଲଉଛୁ।
ବୋଲେ ଆମର ଚୈତନ୍ୟ ବାବୁଙ୍କର ଦୁଃଖ ପ୍ରାପ୍ତ ଦେବାର। ସେ ଚୈତନ୍ୟ ବାବୁ କୁଳର ସମ୍ମାନ ନେଇ ସେମାନେ ଶିବ ପାର୍ବତୀକେ 40 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ବାବୁ ତାଙ୍କ ଦେବାର। ମା ମାହେଶ୍ୱରୀ ଜଗତଜନନୀ କାଳୀ ତାଙ୍କର ଅଙ୍ଗରେ ବେଶ ଦୁଇ ନିବାରଣ କରନ୍ତେ ଏକବାର। ଆଉ ଥରେ ଆଗ ଛାଡ଼ପତ୍ର ଦେଇ ମତେ ଛାଡ଼ିଦେଲେ।
ଛାଡ଼ପତ୍ର ଦେଇ ତତେ ଛାଡ଼ିଦେଲେ।
ଏ ମୋର ମା ଘରେ ଦିନ ଯିବ କେ ମହାଦେବ। ଏ ତୁମର ଟେକ ପଣ ଭାଙ୍ଗି ଯିବ କେ ମହାଦେବ। କି ପ୍ରାଣନାଥ।
ପ୍ରାଣେଶ୍ୱରୀ।
ଆଗ ପୁଣି କହୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
ଆହା, ଯାତ୍ରା ବିଧାନ କିପରି?
ଆଗ କହ କହ ତ୍ରିଲୋଚନା।
କହ କହ ତ୍ରିଲୋଚନା।
ଏ ମା, କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ, ପ୍ରାଣ ଧନ ଲୋ ପ୍ରାଣ ଧନ। ଏ ମା, ବୁଝାଇ କହ ଆପଣ, ବୁଝାଇ କହ ଆପଣ, ପ୍ରାଣ ଧନ ଲୋ ପ୍ରାଣ ଧନ। ଆଗ ଶୁଣିବେ ସଭାର ଜନ, ଶୁଣିବେ ସଭାର ଜନ, ପ୍ରାଣ ଧନ ଲୋ ପ୍ରାଣ ଧନ। କି ଗଣେଶ ବା।
ଆଗ ଶୁଣ ପ୍ରାଣ ପବିତ୍ର ଚୈତ୍ର ମାସରେ ଯାତ୍ରା ଯେ ମଙ୍ଗଳରେ ଅନୁକୂଳ।
ଓହୋ, ମଙ୍ଗଳରେ ଅନୁକୂଳ।
ଆହା, ଯାତ୍ରା କଲେ ଅତି ଭଲ, ଯାତ୍ରା କଲେ ଅତି ଭଲ।
ଗୌରୀ ଲୋ ଗୌରୀ ଲୋ।
ଆଗୋ ପଶି ନ ପାରିବେ କାଳ, ପଶି ନ ପାରିବେ କାଳ।
ଗୌରୀ ଲୋ ଗୌରୀ ଲୋ।
ଆହା, ଈଶ୍ୱର ପାର୍ବତୀ ଲୀଳା ଯେତେ ଉସତ ସାହୁ କହିଲା।
ଉସତ ସାହୁ କହିଲା।
ଆଗୋ ବୋଲେ ସୁକୁମାର ଘର।
ବୋଲେ ସୁକୁମାର ଘର।
କାଳ ବନିତା। କେ କହି ପାରିବ ମାଗୋ କୈଳାସର କଥା? ଏ ଗୀତ ଭାସେ ଖଗେଶ୍ୱର ସାରେ ସ୍ମାରେ ଘର। ଜାତିରେ ସେ ଗଣ୍ଡମାଳି ଅଜ୍ଞାନ ପାମର।
ଆଗ ଶିବଙ୍କୁ
ଦେମା ବନାଇ ନନି ଦିଅ ଭୁଲା।